ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PB ଏଜୁକେସନକୁ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ନିଯୁକ୍ତି ସୁଯୋଗଟିଏ ରହିଛି, ଯାହାକି ଆପଣ ଦେଖିପାରୁଥିବେ ନୋଟିସ୍ ନମ୍ବର 65, ଡେଟ୍ ଯାହାକି ଆପଣ ଦେଖନ୍ତୁ 4/1/2022ରେ, advertisement for recruitment of non executive in OMC Limited। ତ ଯାହାକି ରିକ୍ରୁଟମେଣ୍ଟ ଅଛି, ଦେଖନ୍ତୁ ପଦବୀ ଭଲ ରହିଛି। ଭ୍ୟାକେନ୍ସି ଡିଟେଲ୍ସରେ ମୁଁ ଭିଡ଼ିଓଟିରେ ଆଲୋଚନା କରିବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦେଖନ୍ତୁ, ଯାହାକି ରହିଛି ଆପଣଙ୍କର ଜୁନିୟର ଆକାଉଣ୍ଟାଣ୍ଟ କ୍ଲାସ୍ 3 ପଦବୀ। ତ ଗ୍ରେଡ୍ ପେ ଦେଖନ୍ତୁ 29,200 to 92,000 ପଦବୀ। ତ ଆପଣଙ୍କର ପଦବୀ ସଂଖ୍ୟା ଯଦି ଆମେ ଆଲୋଚନା କରିବା, 27ଟି ପଦବୀ ରହିଛି ଆପଣଙ୍କର, ଯେଉଁଥିରେ କି UR ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ଅଛି 44 14ଟି ପଦବୀ। ସେଥିରେ ଆପଣଙ୍କର ଚାରୋଟି ପଦବୀ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି। ଦୁଇଟି ପଦବୀ ରହିଛି ଆପଣଙ୍କର SEBC, ଯାହାକି ଆପଣ ଜାଣନ୍ତି ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ଏବଂ ସିଡୁଏଲ୍ କାଷ୍ଟ ପାଇଁ ପାଞ୍ଚଟି ପଦବୀ, ସିଡୁଏଲ୍ ଟ୍ରାଇବ୍ ପାଇଁ ଛଅଟି ପଦବୀ। ତେବେ ଏହା ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ରହିଛି, ତ ଆପଣ ଯଦି କମର୍ସରେ ଡିଗ୍ରୀ କରିଛନ୍ତି, ଅର୍ଥାତ୍ ଯଦି ଆପଣମାନେ ବିକମ୍ କରିଛନ୍ତି ୱିଥ୍ PGDCA, ଯାହାକି post graduate diploma in computer ଆକାଉଣ୍ଟାଣ୍ଟରେ ଯଦି ଆପଣମାନେ କମ୍ପ୍ୟୁଟର କରିଛନ୍ତି, then you must have to eligible for that post। ସେମିତି ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ କ୍ଲାସ୍ 3ରେ ଗୋଟିଏ ଆପଣଙ୍କର ପଦବୀ ରହିଛି, ଯାହାକି ପଦବୀ ସଂଖ୍ୟା ରହିଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ରହିଛି ଦୁଇଟି ଜେନେରାଲରେ ଏବଂ ମୋଟରେ ଜେନେରାଲରେ ରହିଛି ଆଠଟି ପଦବୀ। ସେମିତି SEBCରେ ରହିଛି ଗୋଟିଏ ପଦବୀ, SCରେ ରହିଛି ଦୁଇଟି ପଦବୀ, STରେ ରହିଛି ତିନୋଟି ପଦବୀ। ଦେଖନ୍ତୁ, ଯାହାକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି, the online application portal for online application by the interested eligible candidate shall be made go live from 2 PM to କେବେ ଆପଣଙ୍କର 18/1/2022ରୁ ଆପଣମାନେ 7/2/2022 ପର୍ଯ୍ୟନ୍ତ, ଯାହାକି ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ୱେବସାଇଟ୍ରୁ ହିଁ ଆପଣମାନେ PDF ଫାଇଲ୍ଟି ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ ଏବଂ ସମ୍ପୂର୍ଣ୍ଣ PDFଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିବି। ଆପଣମାନେ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ସେଥିରୁ ଆପଣମାନେ PDF file ପାଇଯିବେ। ତେବେ ଏଇଭଳି ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଯଦି ବି କେହିମାନେ ବି ଏଇଭଳି ଜବ୍ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବହୁତ ମାତ୍ରାରେ ଚ୍ୟାନେଲଟିକୁ ସେୟାର କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।